ପୁରୀ ଜିଲ୍ଲାପାଳ କଣାସ ବ୍ଲକ ପରିଦର୍ଶନ କରିଛନ୍ତି। ଯେତେବେଳେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ କଣାସରୁ ବାରମ୍ବାର ରିପୋର୍ଟ ସାମ୍ନାକୁ ଆସୁଛି, ମୃତ୍ୟୁ ସଂଖ୍ୟା ବଢୁଛି, ଏହାର ଭିତରେ ଜିଲ୍ଲାପାଳ ନିଜେ ଯାଇଛନ୍ତି ଏବଂ ଅଞ୍ଚଳ ପରିଦର୍ଶନ କରିଛନ୍ତି। କାରଣ କ'ଣ ତାହା ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଲୋକଙ୍କୁ ବୁଝାଇଛନ୍ତି କି ଦୟାନଦୀର ଯେଉଁ ପାଣି ରହିଛି ସେ ପାଣିକୁ ବ୍ୟବହାର ନ କରିବା ପାଇଁ। ଏଠି କୁହାଯାଉଛି କି ଝାଡ଼ାବାନ୍ତି ବ୍ୟାପୁଛି, ଏଥିପାଇଁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସଂକ୍ରମିତ ଅଞ୍ଚଳକୁ ଯାଇ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। କଣାସର ଜାଗୁଳେଇପଦର ଗାଁକୁ ଯାଇ ଲୋକମାନଙ୍କୁ ଭେଟିଛନ୍ତି। କେତେ ଲୋକ ସଂକ୍ରମିତ ହୋଇଛନ୍ତି, କିପରି ଏହା ବ୍ୟାପୁଛି, ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଜିଲ୍ଲାପାଳ।
କଣାସରେ ଯେଉଁ ଆମର ଡିଫରେଣ୍ଟ ଡାଇରିଆର ଯେଉଁ ଅକରେନ୍ସେସ୍ ବିଭିନ୍ନ ଜାଗାରେ ହେଇଛି, ତ ମୁଖ୍ୟତଃ ଡେଫିନେଟଲି ଆମର ଯେଉଁ ଦୟା ନଦୀରେ ୱାଟର କ୍ୱାଲିଟି ପୁଅର ଥିବାରୁ ଏଇ ଇସ୍ୟୁଟି ହେଇଛି। ଆମର ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି ଏବଂ ବିଗତ କିଛି ଦିନ ହେବ ତାଙ୍କ ଅନୁରୋଧ କ୍ରମେ ଆହୁରି ଟ୍ୟାଙ୍କର ସଂଖ୍ୟା ମଧ୍ୟ ବଢ଼ାଯାଇଛି। ତତ୍ସହିତ ମୁଖ୍ୟ ଯାହା ରହିଲା ୱାଟର ସପ୍ଲାଏ, ଆମର ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ଆରଏଲସିସ୍ ମଧ୍ୟ ଆଜି ମୌଜୁଦ ଥିଲେ ଏବଂ ଏସି ଆରଏଲସି ମଧ୍ୟ ଷ୍ଟେସନ କରାଯାଇଛି। ତ ସେ ଇମିଡ଼ିଏଟ୍ ପ୍ଲାନ୍ ଆଉଟ୍ କରିବେ ଯେମିତି ଯାହା ଆମର ୱାର୍କସ୍ ଅଛି, ଆମର କମ୍ପ୍ଲିସନ୍ ଷ୍ଟେଜ୍ରେ ପ୍ରାୟ ହେଲାଣି। ତ ନେକ୍ସଟ ଆମର 2-3 ମନ୍ଥସ୍ ଭିତରେ ଯେମିତି ସମ୍ପୂର୍ଣ୍ଣ ଭାବରେ ମେଗା ପାଇପ୍ ୱାଟର ସପ୍ଲାଏର କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆମର ଯେଉଁ କହୁ FHTC, functional household tap connection ମାଧ୍ୟମରେ ଯେମିତି ସମସ୍ତ ଗ୍ରାମବାସୀ ପାଣି ନିଜ ଘରେ ସ୍ୱଚ୍ଛ ପାଣି ପାଇବେ, ତ ସେୟା ହିଁ ତାର ସ୍ଥାୟୀ ସମାଧାନ। ତ ସେ ଦିଗରେ କ'ଣ କରାଯିବ ତାପରେ ଆଲୋଚନା କରିଥିଲୁ। ନା, ଆମର ତ ଯେମିତି କହିଲି, ବର୍ତ୍ତମାନ ଆମେ ଯଦି ଦେଖିବା ତ ଆମର ଏପିଡେମୋଲୋଜିଷ୍ଟର ଟିମ୍ ଏଠି ମୌଜୁଦ ଅଛନ୍ତି, ମେଡିସିନ ସ୍ପେଶାଲିଷ୍ଟ ମଧ୍ୟ ଏଠି ଷ୍ଟେସନ ହେଇଛନ୍ତି, ତ ଇମିଡ଼ିଏଟ୍ ପାଇଁ ଅଛି। ବାକି ଯାହା ହେଲ୍ଥ ସେଣ୍ଟର୍ସରେ ଅଛି, ଆମେ ଇନଷ୍ଟିଟ୍ୟୁସନାଲି ଯାହା ସର୍ଟଫଲ୍ ଅଛି ଆମେ ତାକୁ ରାସନାଲାଇଜ୍ କରିକି ଡିପ୍ଲୟ କରିବୁ ଏବଂ ଯଦି ନାହିଁ ଆମେ ଡିପାର୍ଟମେଣ୍ଟକୁ ମଧ୍ୟ ଆୱେର୍।